ନମସ୍କାର, ମୁଁ ପ୍ରଭା, ଆପଣମାନଙ୍କୁ ପ୍ରଭା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏକ ସୁନ୍ଦର ଓ ଟେଷ୍ଟି ରେସିପିଟେ ବନାଇବା,
ଯାହାକୁ ଭେଜ୍ ଏଗ୍ ଫ୍ରାଏ କୁହାଯାଏ।
ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ 200 ଗ୍ରାମ ପନିରକି ଗ୍ରାଇଣ୍ଡିଙ୍ଗ କରି ନେଇଛି, ଫାଳେ ଆଳୁକୁ ସିଝେଇ ନେଇଛି, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, 2ଟି ତେଜପତ୍ର, କଟାଯାଇଥିବା ପିଆଜ, ଆବଶ୍ୟକ ଅନୁଯାୟୀ ତେଲ, ଗୋଟେ ଟମାଟୋ ପେଷ୍ଟ, ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ଗ୍ଲାସ୍ ପାଣି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଫିସ୍ ମସଲା, 3 ଚାମଚ ମଇଦା। ଆସନ୍ତୁ ଜାଣିନେବା ଭେଜ୍ ଚିଙ୍ଗୁଡ଼ି ଫ୍ରାଏ କିପରି ପ୍ରସ୍ତୁତ ହୁଏ। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ତିଆରି କରିବା। ମୁଁ ଏଠି 200 ଗ୍ରାମ ପନିର ନେଇଛି। ସେଥିରେ ଗୋଟେ ଚାମଚ ତେଲ ଦେଉଛି, ଫାଳେ ଆଳୁ, 3 ଚାମଚ ମଇଦା ଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଚାମଚ ଲୁଣ। ଏବେ ଆମେ ଏହାକୁ ଭଲ ଭାବରେ ଚକୁଟି ଦେବା। ଏବେ ଆମର ଭଲ ଭାବରେ ଏଇ ଚକୁଟିଟି ହୋଇଗଲାଣି। ଏବେ ଏହାକୁ କିଛି ସମୟ ସାଇଡ୍ କରି ରଖିଦେବା। ବର୍ତ୍ତମାନ ଆମେ ଏଇ ଡବ୍ ସାହାଯ୍ୟରେ ଚିଙ୍ଗୁଡ଼ି ତିଆରି କରିବା। ପ୍ରଥମେ ଏଥିରୁ ଅଳ୍ପ କିଛି ନେବା। ଏହାକୁ ମଇଦା ସାହାଯ୍ୟରେ ଏହିପରି ଭାବରେ ଗୋଟେ କୋନ୍ ତିଆରି କରିବା। ଦେଖନ୍ତୁ, ମୁଁ ଯେଉଁପରି ଭାବରେ କରୁଛି ଆପଣ ସେହିପରି ଭାବରେ କରିବେ। ଏବେ ଗୋଟିଏ ଛୁରୀ ସାହାଯ୍ୟରେ ମଝିରେ ଗୋଟେ ଗାର ପକାଇବେ। ତାପରେ ତାକୁ ବୁଲେଇକି ସାଇଡ଼ରୁ ଧୀରେ ଧୀରେ ଦାଗ ଦେବେ। ଏବେ ଏହାକୁ ରାଉଣ୍ଡ କରି ଏବେ ଏହାକୁ ଧୀରେ ଧୀରେ ଚିଙ୍ଗୁଡ଼ି ଭଳି ତିଆରି କରିବେ। ଛୁରୀ ସାହାଯ୍ୟରେ ତାର ଲାଞ୍ଜକୁ ଏଇଭଳି କରିଦେବେ। ଦେଖନ୍ତୁ, ଏବେ ଆମର ପୁରାପୁରି ଚିଙ୍ଗୁଡ଼ି ଭଳି ଏଇଟା ହେଇଯାଇଛି। ଏହିପରି ଭାବରେ ଆମେ ସବୁତକ ତିଆରି କରିବା। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ଗୁଡ଼ିକ କେତେ ସୁନ୍ଦର ଭାବରେ ତିଆରି ହୋଇଆଇଲାଣି। ଏବେ ଏହାକୁ କିଛି ସମୟ ସାଇଡ୍ କରି ରଖିଦେବା। ବର୍ତ୍ତମାନ ଆମର କରେଇ ଗରମ ହୋଇଆଇଲାଣି। ଏବେ ଏଥିରେ କିଛି ତେଲ ଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଏବେ ଏଥିରେ ତିଆରି କରି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ଦେବା।
ବର୍ତ୍ତମାନ ଏହାକୁ ଧୀରେ ଧୀରେ ଭାଜିବା। ଏବେ ଏହାକୁ ଧୀରେ ଧୀରେ ସେପଟ ସାଇଡ଼କି ଓଲଟାଇବା। ଏବେ ଆମେ ଏହାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଚିଙ୍ଗୁଡ଼ି ଗୁଡ଼ିକ ଭାଜି ହୋଇ ଆଇଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ତେଲ ଗରମ ହୋଇ ଆଇଲାଣି। ଏବେ ଏଥିରେ ଜିରା ଓ ତେଜପତ୍ର ପକାଇବା। କଟା ହୋଇ ରହିଥିବା ପିଆଜ ଦେବା। ଏବେ ଏହାକୁ ଭଲ ଭାବରେ ଭାଜିବା। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ଏହାକୁ ଭଲ ଭାବରେ ଗୋଳାଇବା। ଗ୍ରାଇଣ୍ଡିଙ୍ଗ ହୋଇ ରହିଥିବା ଟମାଟୋକୁ ଦେବା। ଏବେ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେବା, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା, ଗୋଟେ ଚାମଚ ଫିସ୍ ମସଲା ଦେବା। ଏବେ ଏହାକୁ ଭଲ ଭାବରେ କଷିବା। ଏବେ ଏଥିରେ କିଛି ପାଣି ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇବା। ଏବେ ଆମର ଭଲ ଭାବରେ ମସଲା ହୋଇ ଆଇଲାଣି। ଏବେ ଏଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇବା। ବର୍ତ୍ତମାନ ଏଥିରେ କିଛି ପାଣି ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇବା। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଆମର ଚିଙ୍ଗୁଡ଼ି ତରକାରୀ ଭଲ ଭାବରେ ହୋଇ ଆସିଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଏହାକୁ ଗରମ ଗରମ ଆପଣଙ୍କ ସହପରିବାର ସହ ଖାଆନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। Okay, thank you.